ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗାମ୍ବୁସିଆ ମାଛ ପ୍ରଜନନ କେନ୍ଦ୍ର। ଜଗତସିଂହପୁର ଜିଲ୍ଲା ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ ବିଭାଗ ପକ୍ଷରୁ ମଶା ବଂଶର ଲୋପ କରିବା ପାଇଁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗାମ୍ବୁସିଆ ମାଛ ଚାଷ ପ୍ରଜନନ କେନ୍ଦ୍ର ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ କୁମାର ବାରିକ ଓ ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା ଅସିତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଟାଙ୍କିରେ କିଛି ଗାମ୍ବୁସିଆ ମାଛ ଯାଆଁଳା ଛାଡ଼ି ପ୍ରଜନନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରାକୃତିକ ପ୍ରଣାଳୀରେ ମଶା ବଂଶ ଦମନ ପାଇଁ ଏହି ମାଛ ବ୍ୟବହାର କରାଯାଏ। ଏହି ମାଛ ମଶାର ଲାର୍ଭା ଖାଇଥାଏ। ମଧୁର ପାଣି ଓ ଲବଣାକ୍ତ ପାଣିରେ ଏହି ମାଛ ବଞ୍ଚିଥାଏ। ଏ ମାଛ 3ରୁ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ଅଣ୍ଡିରା ମାଛ 4ରୁ 5 ସେଣ୍ଟିମିଟର ଓ ମାଇ ମାଛ 6ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିଥାଏ। ମାଇ ମାଛ 3ରୁ 6 ମାସ ମଧ୍ୟରେ ପ୍ରଜନନ କରେ ଓ ବର୍ଷକୁ 2ରୁ 3 ଥର ଛୁଆ ଦିଏ। ଏହି ମାଛ ଦିନକୁ ହାରାହାରି 100ରୁ 300 ମଶା ଲାର୍ଭା ଖାଇଥାଏ। ସାଧାରଣତଃ ପାଣିର ଉପର ସ୍ତରରେ ଥିବା ଖାଦ୍ୟ ହିଁ ମାଛ ଖାଇଥାଏ। ଏହି ମାଛ ଖାଦ୍ୟ ଉପଯୋଗୀ ନୁହେଁ। ମ୍ୟାଲେରିଆ ଓ ଫାଇଲେରିଆ ରୋଗର ନିୟନ୍ତ୍ରଣ ପାଇଁ ଏହି ମଶା ଲାର୍ଭାଖିଆ ମାଛ ବର୍ଷସାରା ପାଣି ଜମି ରହୁଥିବା ସ୍ଥାନରେ ବ୍ୟବହାର କଲେ ମଶାର ଲାର୍ଭାକୁ ଖାଇ ମଶା ବଂଶ ଲୋପ କରିଥାଏ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ଗାମ୍ବୁସିଆ ମାଛ ପ୍ରଜନନ କରାଯାଏ। ଜିଲ୍ଲାର ଥିବା ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯିବା ସହିତ ଗାଁ ଗହଳିରେ ଜମି ରହୁଥିବା ପାଣିରେ ଛାଡ଼ିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ପ୍ରଦାନ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା। ଆମର ଏଇଟା ଯେଉଁ ମଶା ବାୟୋଲୋଜିକାଲ କଣ୍ଟ୍ରୋଲ, ମାନେ ପ୍ରାକୃତିକ ଉପାୟରେ ଆମେ କେମିତି ମଶା ବଂଶଟାକୁ ଦମନ କରିବା। ବର୍ଷ ସାରା ଯେଉଁଠି ପାଣି ଜମିକି ରହୁଛି, ଆପଣମାନେ ଜାଣିଛନ୍ତି ମଶା ପାଣି ଜମିଥିବା ଜାଗାରେ ଅଣ୍ଡା ଦିଏ। ସେଇ ଅଣ୍ଡାରୁ ଲାର୍ଭା ତିଆରି ହୁଏ। ଲାର୍ଭା କିଛି ଦିନ ପରେ 7ରୁ 10 ଦିନ ଭିତରେ ଅଣ୍ଡାରୁ ପୂର୍ଣ୍ଣାଙ୍ଗ ମଶା ତିଆରି ହୁଏ। ତେଣୁ ଯେଉଁ ମଶାର ଲାଇଫ୍ ସାଇକେଲ ଅଛି, ଅଣ୍ଡାରୁ ପୂର୍ଣ୍ଣାଙ୍ଗ ମଶା ହେଉଛି, ସେ ପାଣିରେ ହିଁ ତା'ର ଆରମ୍ଭ କରିଥାଏ, ଅଣ୍ଡା ଦେଇଥାଏ, ଅଣ୍ଡାରୁ ତାପରେ ଧୀରେ ଧୀରେ ପୂର୍ଣ୍ଣାଙ୍ଗ ମଶା ହୁଏ। ସେଥିପାଇଁ ଜମି ରହିଥିବା ପାଣିରେ ଯଦି ଆମେ ଏ ମାଛର ପ୍ରୟୋଗ କରିବା, ତାହେଲେ କ'ଣ ହେବ ନା ମଶାର ଯେଉଁ ଲାର୍ଭା ଗୁଡ଼ିକ ଏ ମାଛ ଖାଇଦେବ। ଏ ମାଛ ହେଉଛି ଗାମ୍ବୁସିଆ ମାଛ। ଏଇଟା ଖାଦ୍ୟ ଉପଯୋଗୀ ମାଛ ନୁହଁ, ଇଏ ମଶାର ଲାର୍ଭାକୁ ଖାଉଥିବା ମାଛ। ସେଥିପାଇଁ ଏହାର ଗୋଟେ ଅନ୍ୟ ନାଁ ଅଛି ନା ମଶା ଲାର୍ଭାଖିଆ ମାଛ। ଇଂଲିଶରେ ତାକୁ ମସ୍କିଟୋ ଫିସ୍ ବି କୁହନ୍ତି। ଆଉ ସେଇଟା ଆମେ କରିଛୁ। ଆମ ଜିଲ୍ଲାରେ ଏଇଟା ମଦର ହ୍ୟାଚେରୀ ଅଛି। ଏଇ ହ୍ୟାଚେରୀରେ ଯେତେବେଳେ ବହୁତ ମାତ୍ରାରେ ମାଛ ତିଆରି ହେଇଯିବେ, ଆମେ ଅଲରେଡ଼ି ଦେବା ଆରମ୍ଭ କଲୁଣି। ବିରିଡ଼ି CSCରେ ଦେଇସାରିଛୁ। ତାପରେ ସବୁ PHC ମାନଙ୍କୁ ବି ଦିଆଗଲାଣି। ପଙ୍କପାଳ, ପୋତାନଈ, ହଂସୁରା ଏଇସବୁ ଜାଗାକୁ ଆମେ ପଠାଇ ସାରିଲୁଣି। ଧୀରେ ଧୀରେ ଆମର ଯେତେକ ଡାକ୍ତରଖାନା ରହିଲା, ସେଠି ସେମାନେ ହ୍ୟାଚେରୀ କରିବେ। ଏହା ବହୁଳ ସଂଖ୍ୟାରେ ମାଛ ହେଇଗଲେ ଆମେ ଯେଉଁ ଲୋକମାନଙ୍କର ବେନିଫିଟ୍ ପାଇଁ ଆମେ ଯେଉଁ ଜାଗାରେ ପାଣି ଜମୁଛି ଲୋକମାନଙ୍କୁ ବତେଇବୁ, ଶିଖେଇବୁ। ଏହାଦ୍ୱାରା କ'ଣ ହେବ ନା ଖାଲଖମାରେ ଜମି ରହୁଥିବା ପାଣି ଜାଗାରେ ବି ମାଛ ପ୍ରୟୋଗ କରି ମଶା ବଂଶକୁ ବି ଆମେ ଦମନ କରିପାରିବା।
ଆମର ମଶା ବଂଶକୁ ନିପାତ କରିବା ପାଇଁକା ଯେତେ ପ୍ରକାର ସବୁ ଉପାୟ ଅଛି, ତା ଭିତରୁ ଏ ଗାମ୍ବୁସିଆ ଫିସ୍ ଉପାୟଟା ଗୋଟେ ଅନ୍ୟତମ। ଏଇଟା ଗାମ୍ବୁସିଆ ଫିସ୍କୁ ଆମେ ନେଇକି ଯେଉଁଠି ପାଣି ଷ୍ଟାଗନାଣ୍ଟ ୱାଟର୍ ରହୁଛି, ଡ୍ରେନ୍ ହେଇପାରୁନି, ସେମିତିଆ ଜାଗାରେ ଏଇ ମାଛକୁ ଛାଡ଼ିଲେ ଏ ମାଛ ସେ ଯେଉଁ ମଶାର ଲାର୍ଭା ତାକୁ ଖାଇଦେବ, ଖାଇକି ତା'ର ମଶା ବଂଶ ନିପାତ କରିବ। ସେମିତିଆ ଜାଗାରେ ଆମେ ସବୁ ତାକୁ ନେଇକି ଛାଡ଼ୁଛୁ। ଆମର ଏଠି ହ୍ୟାଚେରୀ ଅଛି, ଡିଷ୍ଟ୍ରିକ୍ଟ ହ୍ୟାଚେରୀ, ଗାମ୍ବୁସିଆ ଫିସ୍ ହ୍ୟାଚେରୀ। ଆମେ ସେଠି ଆଣି ଷ୍ଟକ୍ ରଖୁଛୁ। ଷ୍ଟକ୍ ରଖିଲା ପରେ ଆଡଲ୍ଟ ମେଲ୍ ଫିମେଲ୍ ଯେଉଁ ଅଛନ୍ତି ଗାମ୍ବୁସିଆ, ସେମାନେ ବି ତାଙ୍କର ପ୍ରଡ଼କ୍ସନ୍ ହେଉଛି। ସେମାନେ ଛୋଟ ଛୋଟ ଗାମ୍ବୁସିଆ ଫିସ୍ ବି ମାନେ ଡେଭଲପ୍ ହେଇ ସେ ବଡ଼ ହେଉଛନ୍ତି। ଆମେ ସେଇଥିରୁ ସେଇ କମନ୍ ପୁଲ୍ରୁ ଆମେ ଅଲଗା ଅଲଗା CSC ମାନଙ୍କର ଯେଉଁଠି ଗାମ୍ବୁସିଆ ହ୍ୟାଚେରୀ ଅଛି, ଆମେ ତାଙ୍କୁ ଦେଉଛୁ। ସେମାନେ ଆମ ୱାର୍କର ମାନେ ଅଛନ୍ତି, ଆମ ୱାର୍କର ମାନେ ବୁଲି ବୁଲି ଦେଖୁଛନ୍ତି ଷ୍ଟାଗନାଣ୍ଟ ୱାଟର ଯେଉଁଠି ସବୁ ଅଛି, ଡ୍ରେନ୍ ହେଉ କିମ୍ବା ଛୋଟ ପୋଖରୀ କି ଗୋଟେ ଚୁଆ ଭଳିଆ ହେଉ, ସେସବୁ ଜାଗାରେ ଗାମ୍ବୁସିଆ ଲାର୍ଭା ଛାଡ଼ୁଛନ୍ତି। ଛାଡ଼ିଲା ପରେ ବି ଆମେ ଦେଖୁଛୁ ଯେ ମାନେ ସକ୍ସେସ୍ ହେଉଛି। ସେଠି ବି ଆଉ ମଶା ଯେଉଁ ପ୍ରଡ଼କ୍ସନ୍ ହୁଅନ୍ତି ସେ ବି ଆଉ ବହୁତ କମିଗଲାଣି, ଆଉ ସେମିତି ନାହିଁ। ତେଣୁ ଆମେ ଏଇ ପଦକ୍ଷେପ ଏଠି ଆମେ ଚାରିଆଡ଼େ କରିଛୁ, ସବୁ CSC ମାନଙ୍କରେ କରିକିରି ଆମେ ଆଶା କରୁଛୁ ଯେ ସବୁ ଫଙ୍କସନାଲ୍ ଗାମ୍ବୁସିଆ ହ୍ୟାଚେରୀ ଆମ ସବୁ CSC ମାନଙ୍କରେ ଫଙ୍କସନାଲ୍ ହେବ। ଆଉ ଆମେ ନେଇକି ସବୁ ଜାଗାରେ ଡମ୍ପ କରୁଥିବା ଜାଗା ମାନଙ୍କରେ ଗାମ୍ବୁସିଆ ମାଛ ଛାଡ଼ିବୁ। ଏଇ ମାଛ ମାନେ ଖାଇବା ଉପଯୋଗୀ ନୁହେଁ।
ମଶା ମାନଙ୍କର ବଂଶବୃଦ୍ଧି କମେଇବା ପାଇଁ ବା ଲୋପ କରିବା ପାଇଁ ଆମର ବିଭିନ୍ନ ପ୍ରଚେଷ୍ଟା ଜାରି ରହିଛି। ସେଥିମଧ୍ୟରୁ ଗାମ୍ବୁସିଆ ମାଛ କେନ୍ଦ୍ର ଗୋଟିଏ ଏବଂ ଏଥିରୁ ଆମର ଗାମ୍ବୁସିଆ ମାଛ ଯେହେତୁ ସେମାନେ ମଶାର ଲାର୍ଭା ଗୁଡ଼ିକୁ ଖାଆନ୍ତି, ତେଣୁ ଆମେ ଅନ୍ୟାନ୍ୟ ସେଣ୍ଟରରେ ନେଇକରି ଯେଉଁଠି ଜଳାଶୟମାନ ଅଛି ସେଠି ଆମେ ସେ ମାଛ ଗୁଡ଼ିକୁ ଛାଡ଼ିଲେ ନିଶ୍ଚିତ ଭାବରେ ଏହା ସହାୟତା କରିବ ମଶା ବଂଶବୃଦ୍ଧି ଲୋପ କରିବା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।